ଯେତେ ଦାବିଲେ ଆଉ ଦାବି ହେଉନି ବିରୋଧୀଙ୍କର ଆୱାଜ। ଜାତୀୟ ଗଣମାଧ୍ୟମ ଅନ୍ଧ, ମୂକ, ବଧିର ହୋଇଥିବା ବେଳେ ସରକାରୀ ଦଳ ଆଉ ନିର୍ବାଚନ ଆୟୋଗ ଆରମ୍ଭ କରିଥିଲେ ଷଣ୍ଢୁଆସି ଆକ୍ରମଣ। ଆଉ ରାହୁଲ ଭୋଟ ଚୋରି କେମିତି ହୁଏ, କେଉଁ ଉପାୟରେ ହୁଏ, ତାର ପ୍ରମାଣ ଏମିତି ଦେଲେ ଯାହାକୁ ଦେଖି ଦେଶ ଏବେ ସଦମାରେ ଅଛି ବୋଲି କୁହାଯାଉଛି। ପପୁରୁ ପୁରା ବାଘ ସାଜିଥିବା ରାହୁଲ କି ବିରୋଧୀ ଆଉ ଥମିବାର ନାଁ ନେଉନାହାନ୍ତି।
कॉन्स्टिट्यूशन को बचाने की लड़ाई है, वन मैन वन वोट की लड़ाई है। नहीं चलेगी, नहीं चलेगी। मोदी सरकार कायर है, कायर है, कायर है। वोट चोरी बंद करो, बंद करो, बंद करो।
ରାହୁଲ ଗାନ୍ଧୀ ପଚାରିଥିଲେ, ସରକାରଙ୍କୁ ପ୍ରଶ୍ନ କଲେ ଗିରଫ କରାଯାଉଛି, ଗଣତନ୍ତ୍ର ଆଉ ନାହିଁ କି? ପ୍ରଧାନମନ୍ତ୍ରୀ ଉତ୍ତର ଦେଇ କହିଥିଲେ, ସଂସଦରେ ଠିଆ ହୋଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛ, ସୋସିଆଲ ମିଡିଆରୁ ଆରମ୍ଭ କରି ରାସ୍ତାଘାଟରେ ସରକାରଙ୍କୁ ବିରୋଧ କରୁଛ, ସରକାରଙ୍କ ବିରୋଧରେ ବିଦ୍ରୋହ କରିପାରୁଛ, ୟାଠୁ ବଡ଼ ପ୍ରମାଣ ଗଣତନ୍ତ୍ରରେ ଆଉ କ'ଣ ହୋଇପାରେ? ହେଲେ ଦର୍ଶକ ବନ୍ଧୁ, ଭୋଟ ଚୋରି ନେଇ ସାଂଘାତିକ ପ୍ରମାଣ ଦେଇ ମୋଦି ଶାହାଙ୍କ ସମେତ ଇସିର ପର୍ଦ୍ଦାଫାଶ କରିଥିବା ବିରୋଧୀ ଦଳ ନେତା ରାହୁଲ ଏବେ ଗିରଫ ହୋଇଛନ୍ତି। ରାହୁଲ ଗାନ୍ଧୀ କ'ଣ ପାଇଁ ଗିରଫ ହେଲେ, କେଉଁ ଗ୍ରାଉଣ୍ଡରେ ତାଙ୍କୁ ଗିରଫ କରାଗଲା, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ।
सच्चाई देश के सामने है और ये जो लड़ाई है ये राजनीतिक नहीं है, ये कॉन्स्टिट्यूशन की लड़ाई है, कॉन्स्टिट्यूशन को बचाने की लड़ाई है, वन मैन वन वोट की लड़ाई है। इसीलिए हमें साफ प्योर वोटर लिस्ट चाहिए।
ଦର୍ଶକ ବନ୍ଧୁ, ଭୋଟ ଚୋରି ନେଇ ଲଢ଼େଇ ଜୋରଦାର, ବ୍ୟାକଫୁଟ୍ରେ ମୋଦି, ଏବେ ଭାଇରାଲ ହେଉଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପ୍ରଥମେ ନରମ, ତାପରେ ଗରମ, ଆଉ ଏବେ ପୁରା ଧଡ଼ାଧଡ଼ ଆଟାକ୍। ଆଜ୍ଞା, ଆମେ କୌଣସି ଫିଲ୍ମର ସିନ୍ ବିଷୟରେ କହୁନୁ, ଆମେ କହୁଛୁ ଦେଶରେ ବର୍ତ୍ତମାନ ରାଜନୈତିକ ସ୍ଥିତି ବିଷୟରେ। ଯେତେ ଦାବିଲେ ଆଉ ଦାବି ହେଉନି ବିରୋଧୀଙ୍କର ଆୱାଜ। ନିର୍ବାଚନ ଆୟୋଗ ଗୁଣ୍ଡାଗିରି କରୁ କି ସରକାରୀ ଦଳ IT cell ଯେତେ ଆକ୍ଷେପ କରୁ ଅବା ମିଡିଆ ଯେତେ ମିଛ କହୁ, ରାହୁଲ ଗାନ୍ଧୀ ଆଉ ଅଟକିବେ ନାହିଁ ବୋଲି ଏବେ ଜୋରସୋର ଚର୍ଚ୍ଚା ହେଉଛି। ସଂସଦରୁ ନରମ ସ୍ୱରରେ ଆରମ୍ଭ ହୋଇଥିବା ଭୋଟ ଚୋରି ଅଭିଯୋଗ ଏବେ ରାଜପଥରେ ପହଞ୍ଚିଛି। କିଛିଦିନ ତଳେ କର୍ଣ୍ଣାଟକର ମହାଦେବପୁରାର ଭୋଟର ସଂଖ୍ୟା ଉପସ୍ଥାପନ କରିଥିଲେ ରାହୁଲ ଗାନ୍ଧୀ ଏବଂ ଭୋଟ ଚୋରି ଅଭିଯୋଗ କରିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଅସଲ ଖେଳ। ଏହି ସମୟରେ ସେ ଭୋଟ ଚୋରି ହୋଇଥିବା 5ଟି ଉପାୟ ମଧ୍ୟ କହିଥିଲେ। ତାଙ୍କ କଥା ଶୁଣି ନିର୍ବାଚନ ଆୟୋଗ ଆଉ ସରକାରୀ ଦଳର ଛାତି ଥରହର ହୋଇଥିଲା, ଏକଥା ସତ। କିନ୍ତୁ ରାହୁଲଙ୍କ ସ୍ୱର ଦାବିବା ପାଇଁ ବି ପ୍ରୟାସ କମ୍ ହୋଇନି। ଜାତୀୟ ଗଣମାଧ୍ୟମ ଅନ୍ଧ, ମୂକ, ବଧିର ହୋଇଥିବା ବେଳେ ସରକାରୀ ଦଳ ଆଉ ନିର୍ବାଚନ ଆୟୋଗ ଆରମ୍ଭ କରିଥିଲେ ଷଣ୍ଢୁଆସି ଆକ୍ରମଣ। ହେଲେ ରାହୁଲଙ୍କ ସ୍ୱରକୁ ଦବାଇ ପାରିନଥିଲେ, ଏକଥା ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପ୍ରଥମେ ନରମ ସ୍ୱରରେ ବିହାରରେ ଏସ୍ଆଇଆର୍ ଦ୍ୱାରା ଭୋଟ ହେରଫେର ହେଉଛି କହିଲେ ରାହୁଲ ଆଉ ବିରୋଧୀ। ହେଲେ ଶୁଣିଲେନି ସରକାରୀ ଦଳ, ପ୍ରମାଣ ମାଗିଲା। ଆଉ ରାହୁଲ ଭୋଟ ଚୋରି କେମିତି ହୁଏ, କେଉଁ ଉପାୟରେ ହୁଏ, ତାର ପ୍ରମାଣ ଏମିତି ଦେଲେ ଯାହାକୁ ଦେଖି ଦେଶ ଏବେ ସଦମାରେ ଅଛି ବୋଲି କୁହାଯାଉଛି। ଆଉ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ବିଜେପିର ସମର୍ଥକ ବି ଏହି ଘଟଣା ପରେ ରାହୁଲଙ୍କ ପଟରୁ ବାହାରୁଥିବାର ଦେଖିବାକୁ ମିଳୁଛି। ରାହୁଲଙ୍କୁ ମିଛୁଆ କରିବା ପାଇଁ ଏବେ ବି ସରକାରୀ ଦଳ କଳବଳ କୌଶଳ ପୁରା ଜୋରସୋରରେ ଲଗେଇଛି। ନିର୍ବାଚନ ଆୟୋଗ ତାଙ୍କ ନାଁରେ ଏଫଆଇଆର୍ କରିଛନ୍ତି। ହେଲେ ପପୁରୁ ପୁରା ବାଘ ସାଜିଥିବା ରାହୁଲ କି ବିରୋଧୀ ଆଉ ଥମିବାର ନାଁ ନେଉନାହାନ୍ତି। ନିର୍ବାଚନ ଆୟୋଗକୁ ଘେରିବା ପାଇଁ ବିରୋଧୀ ଦଳ ଯେଉଁ ମୋର୍ଚ୍ଚା କାଢ଼ିଛି, ତାହା ପ୍ରାୟ ଦଶନ୍ଧି ଭିତରେ ଏ ଦେଶ କେବେ ଦେଖିନଥିଲା। 300 ସାଂସଦ ଆଜି ସଂସଦରୁ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ଆଡ଼କୁ ମାଡ଼ି ଚାଲିଥିଲେ। ତେବେ ବିରୋଧୀ ଏବେ ଯେଉଁ ମୋର୍ଚ୍ଚା ବାହାର କରିଛି, ତାହା ନିଶ୍ଚୟ ସରକାରୀ ଦଳ ପାଇଁ ବଡ଼ ବିପର୍ଯ୍ୟୟ କହିଲେ ଭୁଲ ହେବନି। ରାହୁଲଙ୍କ ସମେତ ଅନେକ ବିରୋଧୀ ଦଳ ନେତାଙ୍କୁ ପୋଲିସ ଏବେ ବାନ୍ଧି ନେଇଛି। ବିରୋଧୀ ଲୋକଙ୍କ ପାଖରେ ନିଜ କଥା ପହଞ୍ଚାଇବାରେ ସଫଳ ହୋଇଛି ବୋଲି ଏବେ କୁହାଯାଉଛି। ବିରୋଧୀ ମିଡିଆ କି ସୋସିଆଲ ମିଡିଆ ନୁହେଁ, ସିଧାସଳଖ ଲୋକଙ୍କ ମନରେ ଭୋଟ ଚୋରି ଘଟଣା ଚାପିବାକୁ ଚେଷ୍ଟା କରିଛି ବିଜେପି କହିଲେ ଭୁଲ ହେବନି। ଏବେ ରାହୁଲଙ୍କୁ ବାନ୍ଧି ମୋଦି ଅଡୁଆରେ ପଡ଼ିବେ ବୋଲି କୁହାଯାଉଛି। ନିର୍ବାଚନ ଆୟୋଗ ଇସ୍ତଫା ଦେବାକୁ ବାଧ୍ୟ ହୋଇପାରନ୍ତି, ଏକଥା ମଧ୍ୟ କୁହାଯାଉଛି। କାରଣ ବିରୋଧୀ ଏବଂ ସାଧାରଣ ଜନତାଙ୍କ ଭିତରେ ବି ସରକାର ବିରୋଧୀ ବିଦ୍ରୋହ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଲାଣି। ରାହୁଲଙ୍କ ଏହି ଗିରଫ ତାଙ୍କୁ 29ରେ ରାଜଗାଦି ଦେବ ବୋଲି ଚର୍ଚ୍ଚା ବଢ଼ାଇଲାଣି।
ଆଉ ବିଜେପି ମୁଣ୍ଡରେ ଭୋଟ ଚୋରି କଳଙ୍କ କାଳ କାଳକୁ ରହିଲା ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ଗିରଫ କ'ଣ ଯୁକ୍ତିଯୁକ୍ତ, ଯଥାର୍ଥ ନା ଆପଣମାନଙ୍କ ହିସାବରେ ରାହୁଲ ଗାନ୍ଧୀଙ୍କୁ ଗିରଫ କରିବାର କୌଣସି ଆବଶ୍ୟକତା ନଥିଲା? ରାହୁଲ ଗାନ୍ଧୀ ସତ କହୁଛନ୍ତି ନା ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁରେ ଆଣୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା? ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଭୋଟ ଚୋରିକୁ ନେଇ ଯେଉଁ ଅଭିଯୋଗ ଆଣିଛନ୍ତି, ମୋଦୀଙ୍କ ନାଁରେ ଏଫଆଇଆର୍ କରିଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ଏହା ଭିତ୍ତିହୀନ ନା ତଥ୍ୟଯୁକ୍ତ? ଦର୍ଶକ ବନ୍ଧୁ, ବାସ୍ତବରେ ଦେଶରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଆଉ ରାହୁଲ ଗାନ୍ଧୀଙ୍କ ଭିତରେ ଲାଗିଥିବା ଯେଉଁ କଳହ, ଏହାର ସତ୍ୟାସତ୍ୟ କ'ଣ ହୋଇପାରେ ବୋଲି ଆପଣମାନଙ୍କୁ ଲାଗୁଛି? ଆପଣମାନେ କାହା ସପକ୍ଷରେ? ଆପଣମାନଙ୍କର ପସନ୍ଦ କିଏ, ରାହୁଲ ଗାନ୍ଧୀ ନା ନରେନ୍ଦ୍ର ମୋଦି? ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।